ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀ ଏପିସୋଡ଼ରେ ଆଜି ଆପଣମାନେ ଦେଖିବେ କି ଫୁଲ୍ ଦମଦାର ସିନ୍ ରହିଛି। ଆଜି ଆପଣମାନେ ଦେଖିବାକୁ ପାଇବେ ଯେ ଜ୍ୟୋତି ମାଙ୍କ ଆଗରେ ନିଜର କାନି ପତେଇ ଭିକ୍ଷା ମାଗୁଥିବେ ଆଉ କହୁଥିବେ, କୁହାଯାଏ କି ମା, ଆଜିର ଦିନରେ ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଥିଲା, ସେଥିପାଇଁ ଆଜି ଭଳି ଦିନରେ ଦୀପାବଳି ପର୍ବ ପାଳନ କରାଯାଏ। ମା, ମୁଁ ତୋ ଆଗରେ କାନି ପତେଇ ଭିକ୍ଷା ମାଗୁଛି। ମା, କିଛି ଗୋଟେ ଚମତ୍କାର କର ମା, ଯେମିତି ସମସ୍ତଙ୍କର ମଙ୍ଗଳ ହେବ, ଏ ଘର ଲୋକ ସମସ୍ତଙ୍କର ମଙ୍ଗଳ ହେବ। ଏତିକି କହି ଜ୍ୟୋତି ମନେ ମନେ କାନ୍ଦୁଥିବେ, ମାଙ୍କ ଆଗରେ ଭିକ୍ଷା ନିବେଦନ କରୁଥିବେ। ମାଙ୍କୁ ବହୁତ କଥା ଜ୍ୟୋତି ଜଣାଉଥିବେ ମନେ ମନେ। ଏପଟେ ଜ୍ୟୋତି କାନ୍ଦିବାରେ ଲାଗିଥିବେ। ହଠାତ୍ ମାଙ୍କର କୃପା ବର୍ଷିବ। ହେଲେ ଜ୍ୟୋତି ତାଙ୍କର ସବୁ କଥା ମାଙ୍କୁ ଜଣାଉଥିବେ ଆଉ ଏପଟେ କାନ୍ଦିବାକୁ ଯାଉଥିବେ। ଆରପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଅଂଶ ଆଉ ମାନସୀ ଆରପଟ ରୁମ୍ରେ ବସିକିରି ଖୁବ୍ ମଜା କରୁଥିବେ। ମାନସୀ କହୁଥିବେ, ଅଂଶ, ତମ ରାଣ, ମୁଁ ଆଜି ଜୀବନ ବାବୁଙ୍କର ହେବାକୁ ଯାଉଛି। ଜୀବନ ବାବୁଙ୍କର ମୁଁ ହେବାରେ ମୋତେ ଆଜି କେହି ବି ରୋକିପାରିବେନି। ସ୍ୱୟଂ ଭଗବାନ ଆସିଲେ ବି ମୋତେ ଆଜି ଜୀବନ ବାବୁଙ୍କଠୁ କିଏ ବି ଅଲଗା କରିପାରିବେନି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ମାନସୀ କ'ଣ ଜୀବନକୁ ଫସେଇ ଦେବେ କି ନିଜ ଜାଲରେ? ଆରପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ମାଙ୍କର କୃପା ହଠାତ୍ ଜ୍ୟୋତିଙ୍କ ଉପରେ ବର୍ଷିବ। ଜ୍ୟୋତି କହୁଥିବା କଥା ମା ସବୁ ଶୁଣିପାରୁଥିବେ ଆଉ ମାଙ୍କ ଉପରୁ ଗୋଟେ ଫୁଲ ଖସି ଆସି ଜ୍ୟୋତିଙ୍କର ପଣତ କାନିରେ ପଡ଼ିବ। ଜ୍ୟୋତି ଫୁଲ ଦେଖି ବିଶ୍ୱାସ କରିପାରିବେନି କି ଯେ କେମିତି ତାଙ୍କର କୃପା ମାଙ୍କ ଉପରେ ବର୍ଷିଲା। ଆରପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ପବନ, ଯିଏକି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିବେ, ହଠାତ୍ ତାଙ୍କର ପୂର୍ବର ସବୁ କଥା ମନେ ପଡ଼ିଯାଇଥିବ। ହଠାତ୍ ସେ ଉଠିକିରି ବସି ପଡ଼ିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ପବନ ପୁଣି ଫେରି ଆସିଲେ ପବନ କ'ଣ ପୂର୍ବର ସବୁ କଥା ମନେ ରଖିଥିବେ ନା ଭୁଲି ଯାଇଥିବେ? ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।